ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ଗୋଟିଏ ଗଳ୍ପ, ଯାହାକି ରହିଛି ନ୍ୟାୟ ବିଚାର, ତାର ପ୍ରଶ୍ନୋତ୍ତର ଆମେମାନେ ଡିସ୍କସନ୍ କରିବା। ତେବେ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଓକେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲାମାନେ, ଡେରି ନକରି ଆମେ କ'ଣ କରିବା ନା ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି ତୁମମାନଙ୍କ ପାଇଁ? ତ କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଉତ୍ତର କୁହ। ଓକେ, କରେ ଦେଇଛି, ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ, ଓକେ, ଗିୟାସୁଦ୍ଦିନ କ'ଣ କରୁଥିଲେ? ତ ରାଜକାର୍ଯ୍ୟରୁ ଅବସର ପାଇଲେ ଗିୟାସୁଦ୍ଦିନ ଶିକାର କରିବାକୁ ଯାଉଥିଲେ, ନହେଲେ ସେ କ'ଣ କରୁଥିଲେ ନା ଉଆସ ଭିତରେ ଥାଇ ଲାଖ ବିନ୍ଧାରେ ମାତୁଥିଲେ। ଠିକ୍ ଅଛି ପିଲାମାନେ। ଦେନ୍ ଦେଇଛି ଆମର ଖରେ, ଜାନକୀ ବାଇ କିପରି ପେଟ ପୋଷୁଥିଲା? ଉତ୍ତର ହେଇଯିବ, ଜାନକୀ ବାଇ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। ଠିକ୍ ଅଛି, ନେକ୍ସଟ ଯିବା। ଗରେ କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି, କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି? ଓକେ, କାଜୀଙ୍କ ଅଦାଲତରେ ଥିବା ଲୋକେ ସ୍ତବ୍ଧ ହୋଇଗଲେ କାହିଁକି? ଏହାର ଉତ୍ତର ହେଇଯିବ, ଜାନକୀ ବାଇ ଭଳି ଜଣେ ଦରିଦ୍ର ଭିକାରୁଣୀ ନିଜ ପୁଅକୁ ମାଗିଥିବାର ଅଭିଯୋଗ, ନିଜ ପୁଅକୁ ମାରିଥିବାର ଅଭିଯୋଗ ସମଗ୍ର ହିନ୍ଦୁସ୍ତାନର ସମ୍ରାଟ ଗିୟାସୁଦ୍ଦିନଙ୍କ ନାଁରେ କରୁଥିବାର ଶୁଣି କାଜୀଙ୍କ ଅଦାଲତରେ ଥିବା ଲୋକମାନେ କ'ଣ ହେଲେ ନା ସ୍ତବ୍ଧ ହେଇଗଲେ। ଠିକ୍ ଅଛି। ତ ଜାନକୀ ବାଇ ଭଳି ଜଣେ ଦରିଦ୍ର ଭିକାରୁଣୀ ଥିଲେ, ଯିଏକି କ'ଣ କରୁଥିଲେ ନା ନିଜ ପୁଅକୁ ମାରିଥିବାର ଅଭିଯୋଗ କରୁଥିଲେ। କିଏ ମାରିଥିବାର ନା ସମଗ୍ର ହିନ୍ଦୁସ୍ତାନର ସମ୍ରାଟ ଗିୟାସୁଦ୍ଦିନ। ଓକେ, ତାଙ୍କ ଉପରେ ସେ କ'ଣ କରୁଛନ୍ତି ନା ଅଭିଯୋଗ ଲଦୁଛନ୍ତି। ତ ସେସବୁ ଶୁଣିକି କ'ଣ କଲେ ନା ଅଦାଲତରେ ଥିବା ଲୋକ ସ୍ତବ୍ଧ ହେଇଗଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଘ। ଘରେ ଦେଇଛି, ଅଦାଲତରେ ସୁଲତାନକୁ ଦେଖି ଲୋକମାନେ କ'ଣ କଲେ? ଠିକ୍ ଅଛି, ଅଦାଲତରେ ସୁଲତାନକୁ ଦେଖି ଲୋକମାନେ କ'ଣ କଲେ? ଉତ୍ତର ହେଇଯିବ, ଅଦାଲତରେ ସୁଲତାନକୁ ଦେଖିବା ମାତ୍ରେ ଲୋକମାନେ ଆଣ୍ଠୁମାଡ଼ି, ଓକେ, ଆଣ୍ଠୁମାଡ଼ି ତାଙ୍କୁ ସଲାମ ଜଣାଇଲେ। ନେକ୍ସଟ ରାୟ ଘୋଷଣା ପରେ କାଜୀ ସୁଲତାନକୁ କ'ଣ କହିଲେ? ଓକେ, ରାୟ ଘୋଷଣା ପରେ କାଜୀ ସୁଲତାନକୁ କ'ଣ କହିଥିଲେ? ତ ଉତ୍ତର ହେଇଯିବ, ରାୟ ଘୋଷଣା ପରେ କାଜୀ ନିଜ ଆସନରୁ ଓହ୍ଲାଇ ଆସି ସୁଲତାନକୁ ସଲାମ କଲେ। ତାପରେ କହିଲେ, ଜାହାପନା, ଆପଣ ମୋତେ କ୍ଷମା କରିବେ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ ବା ରାଗି ନାହାନ୍ତି ତ? ଠିକ୍ ଅଛି। ତେବେ ଚାଲ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ'ଣ ଦେଇଛି କ୍ୱେଶ୍ଚନ୍ ଦେଖ। ଦେଇଛି କ୍ୱେଶ୍ଚନ୍ ନମ୍ବର 2 ମଧ୍ୟ ଦେଇଛି, ଉତ୍ତର ଲେଖ। ଓକେ, କରେ ଦେଇଛି, ଜାନକୀବାଇ ପୁଅର କିଭଳି ମୃତ୍ୟୁ ଘଟିଲା? ଓକେ, ଜାନକୀବାଇ ପୁଅର ମୃତ୍ୟୁ କେମିତି ଘଟିଥିଲା, ସେଇଟା ପ୍ରଶ୍ନ ପଚାରିଛି। ତ ଉତ୍ତର ହେଇଯିବ, ଜାନକୀବାଇ ନା, ଓକେ, ଜାନକୀବାଇ ନାମରେ ଜଣେ କ'ଣ ଥିଲେ ନା ଦରିଦ୍ର ମହିଳା ଥିଲେ। ଓକେ, ତାଙ୍କର ନିଜର ଶିଶୁପୁତ୍ରକୁ ଧରି ସେ କ'ଣ କରିଥିଲେ ନା ଭିକ୍ଷା କରିବାକୁ ବାହାରିଥିଲେ। ଓକେ, ସେହି ସମୟରେ କ'ଣ ହେଇଥିଲା ନା ହଠାତ୍ ଏକ ଶର ଆସି ତାଙ୍କ ପୁଅର ତଣ୍ଟିରେ ଫୁଟିଗଲା, ଯାହାଫଳରେ ତାର କ'ଣ ହେଇଥିଲା ନା ମୃତ୍ୟୁ ଘଟିଥିଲା। ଓକେ, ଜାନକୀବାଇ ନାମରେ ଜଣେ ଦରିଦ୍ର ମହିଳା ଥିଲେ, ଯିଏକି ତାଙ୍କ ନିଜ ଶିଶୁପୁତ୍ରକୁ ଧରିକି ଭିକ୍ଷା କରିବାକୁ ଯାଉଥିଲେ। ସେହି ସମୟରେ ଠିକ୍ ଯିବା ସମୟରେ କ'ଣ କଲେ ନା ତାଙ୍କ ତଣ୍ଟିରେ ବା ତାଙ୍କ ପୁଅର ତଣ୍ଟିରେ କ'ଣ ହେଲା ନା ଗୋଟେ ଶର ଆସିକି ଫୁଟିଗଲା। କ'ଣ ପିଲାମାନେ? ଶର, ଯାହାଫଳରେ ତାର ମୃତ୍ୟୁ ଘଟିଲା। ଠିକ୍ ଅଛି, ନେକ୍ସଟ ଖ, ସ୍ତ୍ରୀ ଲୋକଟି କାଜୀଙ୍କୁ କ'ଣ କହିଲା? ତ ଉତ୍ତର ହେଇଯିବ, ସ୍ତ୍ରୀ ଲୋକଟି କାଜୀଙ୍କୁ କହିଲା, ଧର୍ମାବତାର, ଏ ସଂସାରରେ ମୋର ଏଇ ଏକମାତ୍ର ପୁତ୍ର ଛଡ଼ା ଆଉ କେହି ନାହିଁ। ମୁଁ ଜଣେ ଅସହାୟ ନାରୀ, ପ୍ରତିଦିନ ଭିକ୍ଷାବୃତ୍ତି କରି ପେଟ ପୋଷେ। ମୁଁ ଆଜି ସମ୍ରାଟଙ୍କ ରାଜନଅର ପଛପଟ ରାସ୍ତାରେ ଏଇ ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ଓକେ, ମୋର ପ୍ରାର୍ଥନା, ଦୋଷୀକୁ ଆପଣ କ'ଣ କରନ୍ତୁ ନା ଉଚିତ ଦଣ୍ଡ ଦିଅନ୍ତୁ। ଠିକ୍ ଅଛି। ଗ, ଜାନକୀ ବାଇର ଅଭିଯୋଗ ଶୁଣି କାଜୀ କ'ଣ କଲେ? ଓକେ, ଉତ୍ତର ହେଇଯିବ, ଜାନକୀ ବାଇର ଅଭିଯୋଗ ଶୁଣି କାଜୀ କିଛି ସମୟ ପାଇଁ ନୀରବ ରହିଲେ ଏବଂ କିଛି ସମୟ ପରେ ପିଆଦା ହାତରେ ସୁଲତାନକୁ ଡକାଇ ପଠାଇଲେ ଯେ ବିଚାର ନିମିତ୍ତ ଦରବାରରେ ଆସି ଉପସ୍ଥିତ ହୁଅନ୍ତୁ। ଠିକ୍ ଅଛି। ନେକ୍ସଟ ଘ, କାଜୀଙ୍କର ସାହସ ଦେଖି ଲୋକେ କ'ଣ ଭାବିଲେ? ଉତ୍ତର ହେଇଯିବ, କାଜୀଙ୍କର ଏପରି ସାହସ ଦେଖି ଲୋକେ ଭାବିଲେ ସୁଲତାନ ତାଙ୍କୁ ଆଜି ନିଶ୍ଚୟ ଚାକିରିରୁ ବରଖାସ୍ତ କରିବେ। ଓକେ, ନେକ୍ସଟ ଯିବା ପିଲାମାନେ।
କାଜୀଙ୍କର ଆଦେଶକୁ ସୁଲତାନ କିପରି ପାଳନ କଲେ? ଉତ୍ତର ହେଇଯିବ, କାଜୀଙ୍କର ଆଦେଶକୁ ସୁଲତାନ ମୁଣ୍ଡପାତି ସହିନେଲେ। ସେ ସେହି ସମୟରୁ ନିଜକୁ ବିଧବା ନାରୀର ପୁଅ ଭାବରେ ଗ୍ରହଣ କରି ବଞ୍ଚିଥିବା ଯାଏ ତାର ଦାୟିତ୍ୱ ଗ୍ରହଣ କରିବାକୁ ରାଜି ହୋଇଗଲେ। ନେକ୍ସଟ ଯିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3 କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ସରଳ ଭାଷାରେ ବୁଝାଇ ଲେଖ। ଓକେ, ସରଳ ଭାଷାରେ ବା ନିଜ ଭାଷାରେ ଆମେ ଯାହା ବୁଝୁଛନ୍ତି ତାକୁ ଆମେ କ'ଣ କରିବା ନା ଲେଖିବା। ତ କରେ ଦେଇଛି, ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ଆକୁ ଆମେ ଆମ ନିଜ ଭାଷାରେ ସରଳ କରିକି ଲେଖିବା। ତ ପ୍ରଥମେ ଲେଖିବା, ମୁଁ କେବଳ ଡଟ୍ ଡଟ୍ କରିଛି। ଠିକ୍ ଅଛି। ଉଦ୍ଧୃତାଂଶଟି ପଠିତ ସାହିତ୍ୟ ବହିର ନ୍ୟାୟ ବିଚାର ଗଳ୍ପରୁ ସଂଗୃହୀତ। ଏଠାରେ ଗାଳ୍ପିକ ସୁନନ୍ଦ କର, ଓକେ, ଗାଳ୍ପିକ କିଏ? ସୁନନ୍ଦ କର, କାଜୀଙ୍କ କର୍ତ୍ତବ୍ୟ ସମ୍ପର୍କରେ ସ୍ୱୀକାରୋକ୍ତି ପ୍ରକାଶ କରିଛନ୍ତି। ଠିକ୍ ଅଛି। ଜାନକୀ ବାଈର ପୁଅକୁ ସୁଲତାନ ମାରିଥିବାର ଶୁଣି କାଜୀ ସଙ୍ଗେ ସଙ୍ଗେ ତାଙ୍କୁ ଦରବାରରେ ଉପସ୍ଥିତ ହେବାକୁ ପରୱାନା ପଠାଇଲେ। ସମସ୍ତେ ଭାବିଥିଲେ କାଜୀ ସୁଲତାନଙ୍କ ନାମ ଶୁଣି ବିଚାରଧାରା ବଦଳାଇ ଦେବେ। ହେଲେ ଜଣେ ବିଚାରପତି ଭାବରେ ସେ ଉଚିତ ବିଚାର କରିବାକୁ ଯାଇ ନ୍ୟାୟ ପ୍ରଦାନ କରିଛନ୍ତି। ପୁତ୍ର ହତ୍ୟାକାରୀ ସୁଲତାନଙ୍କୁ ଜାନକୀ ବାଈର ଜୀବନବ୍ୟାପୀ ଭରଣପୋଷଣ ଭାର ଗ୍ରହଣ କରିବାକୁ ସେ ହୁକୁମ ଜାରି କରିଛନ୍ତି। ରାୟ ଘୋଷଣା ପରେ କାଜୀ ନିଜର ଆସନରୁ ଓହ୍ଲାଇ ଆସି ବିନୟ ଭାବରେ କ୍ଷମା ମାଗିଛନ୍ତି। କାରଣ ବିଚାରପତି ଆସନରେ ବସିଥିଲେ ମଧ୍ୟ ସେ ସୁଲତାନଙ୍କ ଅଧୀନସ୍ଥ କର୍ମଚାରୀ ଅଟନ୍ତି। ଆଉ ନିଜେ ଯେ ନିଜର ବିହିତ କର୍ତ୍ତବ୍ୟ କରିଛନ୍ତି ତାହା ମଧ୍ୟ ଜଣାଇଛନ୍ତି। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା। ଖରେ ଦେଇଛି, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ତ ଆକୁ ଆମେ ନିଜ ଭାଷାରେ ଲେଖିବା। ଚାଲ, ପ୍ରଥମେ ଲେଖିଦେବା ଧର୍ମାବତାର ଡଟ୍ ଡଟ୍ ପାଳନ କରିବି। ଉଦ୍ଧୃତାଂଶଟି ସୁନନ୍ଦ କରଙ୍କ ଲିଖିତ ନ୍ୟାୟ ବିଚାର ଗଳ୍ପରୁ ଆନିତ। ଏଠାରେ ଗାଳ୍ପିକ ସୁଲତାନଙ୍କ ମୁହଁରେ କାଜୀଙ୍କର ଦଣ୍ଡାଦେଶ ଗ୍ରହଣକୁ ସ୍ୱୀକାର କରାଯାଇଛି ବା କରାଇଛନ୍ତି। ଓକେ, ଜାନକୀବାଇ ନିଜ ପୁଅର ହତ୍ୟାକାରୀକୁ ଦଣ୍ଡବିଧାନ ମିଳିବ କି ନାହିଁ ବୋଲି କାଜୀଙ୍କ ପାଖରେ ସନ୍ଦେହ ପ୍ରକାଶ କରିଥିଲା। ଦୋଷୀ ଯେତେ ବଡ଼ ଲୋକ ହେଉନା କାହିଁକି, ତାକୁ ସେ ନିଶ୍ଚୟ ଉଚିତ ଦଣ୍ଡ ଦେବେ ବୋଲି କହିବାରୁ ଜାନକୀବାଇ କ'ଣ କଲେ ନା ସୁଲତାନଙ୍କ ନାମ କହିଥିଲା। କାଜୀ ମଧ୍ୟ କାଳ ବିଳମ୍ବ ନକରି ସୁଲତାନଙ୍କୁ, ଓକେ, ଦରବାରକୁ ଡକାଇ ନିଜର ରାୟ ଶୁଣାଇଥିଲେ। ନିରାଶ୍ରୟା ସ୍ତ୍ରୀଟିର ଏକମାତ୍ର ପୁଅ ମରିଯିବା ଫଳରେ ତାର ସମସ୍ତ ସାହା ଭରସା ତୁଟି ଯାଇଛି। ତେଣୁ ତାର ଭରଣ ପୋଷଣ ଭାର ସାରା ଜୀବନ ପାଇଁ ସୁଲତାନ ଗ୍ରହଣ କରିବେ ବୋଲି କାଜୀ ନ୍ୟାୟ ବିଚାର କରିଥିଲେ। ଓକେ, କାଜୀଙ୍କଠାରୁ ଆଦେଶ ପାଇ ସୁଲତାନ ମୁଣ୍ଡପାତି କହିଥିଲେ, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ପ୍ରକୃତରେ ସୁଲତାନ ଗିୟାସୁଦ୍ଦିନ ନିଜ ରାଜ୍ୟରେ ନ୍ୟାୟ ବିଚାରକୁ ସମ୍ମାନ ଦେଇ ଏ ଦଣ୍ଡବିଧାନକୁ ଗ୍ରହଣ କରିନେଇଥିଲେ। ଗିୟାସୁଦ୍ଦିନ ଥିଲେ ଜଣେ ମହାନୁଭବ ସମ୍ରାଟ। ନିର୍ଭୀକ ଓ ନିରପେକ୍ଷ ଭାବେ ବିଚାର କରିଥିବାରୁ ସେ କାଜୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ। ବାସ୍ତବରେ ସୁଲତାନ ଗିୟାସୁଦ୍ଦିନଙ୍କ ମହନୀୟତା ପୃଥିବୀରେ ବିରଳ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଗ, ଆପଣ ମୋ ରାଜ୍ୟର ଗୌରବ। ଓକେ, ଆପଣ ମୋ ରାଜ୍ୟର ଗୌରବ। ପ୍ରଥମେ ଲେଖିବା ଆପଣ ଡଟ୍ ଡଟ୍ ଗୌରବ। ଉଦ୍ଧୃତାଂଶଟି ସୁନନ୍ଦ କରଙ୍କ ରଚିତ ନ୍ୟାୟ ବିଚାର ଗଳ୍ପରୁ ସଂଗୃହୀତ। ଏଠାରେ ସୁଲତାନ ଗିୟାସୁଦ୍ଦିନ କାଜୀଙ୍କର ଯେଉଁ ପ୍ରଶଂସା କରିଥିଲେ ତାହା ଆଲୋଚିତ ହୋଇଛି। ସୁଲତାନ ଗିୟାସୁଦ୍ଦିନ ବଲବନ ନିଜର ସାମ୍ରାଜ୍ୟକୁ ଲୋକପ୍ରିୟ ତଥା ସୁଦୃଢ଼ କରିବା ପାଇଁ ବହୁବିଧ ପଦକ୍ଷେପ ନେଇଥିଲେ। ସେଥିମଧ୍ୟରୁ ନ୍ୟାୟ ବିଚାର ଲାଗି ଅଭିଜ୍ଞ କାଜୀମାନଙ୍କୁ ନିଯୁକ୍ତି ପ୍ରଦାନ ଅନ୍ୟତମ। କାଜୀମାନେ ମଧ୍ୟ ଉଚିତ ନ୍ୟାୟ ବିଚାର ପ୍ରଦାନ କରୁଥିଲେ, କାହାର ପକ୍ଷପାତିତା କରୁନଥିଲେ। ତାଙ୍କ ଦୃଷ୍ଟିରେ ସାଧାରଣ ଭିକାରୀ ଯାହା, ରାଜ୍ୟର ସୁଲତାନ ମଧ୍ୟ ସେଇଆ। ଭିକାରୁଣୀ ଜାନକୀବାଇ ପୁଅର ହତ୍ୟାକାରୀ ସୁଲତାନଙ୍କୁ ଦରବାରକୁ ଡକାଇବା ଓ ଜାନକୀବାଇକୁ ଉଚିତ ନ୍ୟାୟ ପ୍ରଦାନ କରିବା ତାଙ୍କର ନିର୍ଭୀକ ତଥା ନିରପେକ୍ଷତାର ଉଦାହରଣ। ସେ ସୁଲତାନଙ୍କୁ ଦଣ୍ଡାଦେଶ କରିସାରିବା ପରେ ନିଜ ଆସନରୁ ଓହ୍ଲାଇ ଆସି ସଲାମ କରି କ୍ଷମା ପ୍ରାର୍ଥନା କରିଛନ୍ତି। କାରଣ ଯାହାର ଅଧୀନରେ କାଜୀ ଚାକିରି କରିଛନ୍ତି, ତାଙ୍କୁ ଆଜି ଦଣ୍ଡାଦେଶ ପ୍ରଦାନ କରିଛନ୍ତି, ଏହା କମ୍ ସାହସର କଥା ନୁହେଁ। ନିଜେ ସେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି, ସେଥିପାଇଁ ଯଦି ସୁଲତାନଙ୍କ ମନରେ କିଛି ରାଗ ଥାଏ ତେବେ କ୍ଷମା କରିବାକୁ ବିନମ୍ର ନିବେଦନ ମଧ୍ୟ କରିଛନ୍ତି। ହେଲେ ଗିୟାସୁଦ୍ଦିନ କାଜୀଙ୍କୁ କୁଣ୍ଢାଇ ପକାଇ ତାଙ୍କର ନିରପେକ୍ଷ ବିଚାରର ପ୍ରଶଂସା କରିଛନ୍ତି। କାଜୀଙ୍କ ପରି ବିଚାରପତି ଯେ ତାଙ୍କ ରାଜ୍ୟର ଗର୍ବ ଓ ଗୌରବ, ତାହା ମଧ୍ୟ ମୁକ୍ତ କଣ୍ଠରେ ସେ କ'ଣ କରିଛନ୍ତି? ସ୍ୱୀକାର କରିଛନ୍ତି। ବାସ୍ତବରେ ଏପରି ନିରପେକ୍ଷ ବିଚାରପତି ଥିଲେ ରାଜ୍ୟର ସମ୍ମାନ ବା ସୁନାମ ବୃଦ୍ଧି ପାଇଥାଏ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ବାକ୍ୟଟିରେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ଓକେ, ଏଇ ବାକ୍ୟଟିରେ ଆମେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଏଇଭଳି ଭାବରେ ଆମେ ଲେଖିବା। ଓକେ, ଚାଲ ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 5 ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକର ବନାନ ଠିକ୍ ଅଛି ତାକୁ ବାଛି ଆମେ କ'ଣ କରିବା ନା ଲେଖିବା। ତ ଦେଖ ପିଲାମାନେ, ଏଠି ଜାନକୀ ଅଛି। ତ ଜାନକୀ କେଉଁ ସ୍ପେଲିଂଟା ଠିକ୍ ଅଛି ନା ଜାନକୀ। ଓକେ, ଏଇଟା କର ଦିଗିକାର ହେବ ଜାନକୀ। ସେଇଭଳି ସମ୍ମୁଖ, ତ ସମ୍ମୁଖଟା ଆମର ଏଇ ସ୍ପେଲିଂଟା ଠିକ୍ ଅଛି। ସଂକୀର୍ଣ୍ଣ, ସଂକୀର୍ଣ୍ଣ ଆମର ଏଇଟା ଠିକ୍ ଅଛି, ହେଲା ଲାଷ୍ଟଟା। ନେକ୍ସଟ ଆମର ଭିକାରୁଣୀ, ଭିକାରୁଣୀ। ଓକେ, ଭିକାରୁଣୀ ଆମର ଏଇଟା ହେଇଯିବ, ଲାଷ୍ଟଟା ଠିକ୍ ହେଇଯିବ, ଠିକ୍ ହେଇଯିବ ଭିକାରୁଣୀ। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6। କ'ଣ ଦେଇଛି ଦେଖିବା। ଦେଇଛି, ଭରଣ ପୋଷଣ ପରି ଆଉ ଚାରିଗୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖ। ଯେମିତି କ'ଣ ହେଇଯିବ? ଲାଳନ ପାଳନ, ଶିକ୍ଷା ଦୀକ୍ଷା, କଳିକଜିଆ, ଲିପା ପୋଛା। ଓକେ, ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ରାଜା ଧନୁତୀର ଧରି ଲାଖ ବିନ୍ଧନ୍ତି, ନଦୀ ତୀରରେ ବୁଲିବାକୁ ଭଲ ଲାଗେ। ତ ଏଇଠି ତୀର, ଏଠି ବି ତୀର ଅଛି, ତ ତାର କିନ୍ତୁ ଅର୍ଥ କିନ୍ତୁ ଅଲଗା। ଠିକ୍ ଅଛି, ସେଇଭଳି ସେ କ'ଣ କହିଛି ନା ଦୁଇଟି ଶବ୍ଦର ଅର୍ଥ ବୁଝି, ଓକେ, ଏଇ ଯେଉଁ ଦୁଇଟି ତୀର ଆଉ ତୀର, ଏଇ ଦୁଇଟି ଶବ୍ଦର ଅର୍ଥ ବୁଝି କ'ଣ କରିବା ନା ସେହିପରି ଏକା ଭଳି ଶୁଣାଯାଉଥିବା ଆଉ କେତୋଟି ଶବ୍ଦ ଲେଖି ତାକୁ ଆମେ ବାକ୍ୟରେ ବ୍ୟବହାର କରିବା। ଚାଲ, ଯେମିତି ତୀର ଅର୍ଥ ହେଉଛି ସର, ଆଉ ଗୋଟେ ତୀର ଅର୍ଥ ହେଉଛି କୂଳ। ଓକେ, ତୀର ଅର୍ଥ ହେଉଛି କ'ଣ? ସର, ଆଉ ଗୋଟେ ତୀର ଅର୍ଥ ହେଉଛି କୂଳ। ସେଇଭଳି ଆମେ ଆଉ ଗୋଟେ ଶବ୍ଦ ନେବା ନୀତି। ନୀତି, ନୀତି ଅର୍ଥ ପ୍ରତିଦିନ, ସେ ନୀତି ବିଦ୍ୟାଳୟକୁ ଯାଏ। ସେମିତି ନୀତି ନରେ ଦୀର୍ଘଇକାର। ଓକେ, ନୀତି, ତ ନୀତି ଅର୍ଥ ନିୟମ। ତାର ଏପରି ନୀତି ଦେଖି ଲୋକେ ରାଗିଲେ। ଠିକ୍ ଅଛି, ସେମିତି ପ୍ରସାଦ ଆଉ ପ୍ରାସାଦ। ପ୍ରସାଦ ଅର୍ଥ କ'ଣ ପିଲାମାନେ? ପ୍ରସାଦ ଅର୍ଥ ହେଉଛି ଆମର ଭୋଗ, ଠାକୁରଙ୍କ ପ୍ରସାଦ ଖାଅ। ପ୍ରାସାଦ ଅର୍ଥ କୋଠା। ଓକେ, ରାଜପ୍ରାସାଦରେ ରାଜା ରହନ୍ତି। ବିଷ, ବିଷ, ବିଷ ଅର୍ଥ ହେଉଛି ପଦ୍ମନାଡ଼, ହଂସ ବିଷ ଖାଏ। ଓକେ, ସେମିତି ବିଷ ଅର୍ଥ ବି ମୁଦ୍ନେଶ, ବିଷ ଅର୍ଥ ଗରଡ଼। ଓକେ, ତ ତାକୁ ଆମେ ବାକ୍ୟରେ ପରିଣତ କଲେ କ'ଣ ହେବ ନା ପିଲାଟି ବିଷ ଖାଇଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8। ଉପଯୁକ୍ତ ଶବ୍ଦ ନେଇ ନିମ୍ନ ପାଠରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଓକେ, ପ୍ରତିଦିନ ଡ୍ୟାସ୍ ପେଟ ପୋଷେ। ପ୍ରତିଦିନ ଭିକ୍ଷାବୃତ୍ତି କରି ସେ ତାର ପେଟ ପୋଷେ। ଡ୍ୟାସ୍ ତ କମ୍ ନୁହେଁ, ତାର ସାହସ ତ କମ୍ ନୁହେଁ। ଓକେ, ଡ୍ୟାସ୍ ମୁଁ ଅକ୍ଷରେ ଅକ୍ଷରେ ଡ୍ୟାସ୍, ତ ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଠିକ୍ ଅଛି, ଚାଲ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ଯେଉଁଟାକି ତୁମମାନଙ୍କ ପାଇଁ last question. Okay, question number 9 ଦେଇଛି, ଭିକାରୁଣୀ ହେଲା। ଭିକାରୁଣୀ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେଇଯିବ ନା ଭିକାରୀ। ସେଇଭଳି ଆମେ କ'ଣ କରିବା? ତଳେ କିଛି ଶବ୍ଦ ଦେଇଛି, ତାକୁ ଆମେ ଲିଙ୍ଗ ପରିବର୍ତ୍ତନ କରିକି ଲେଖିବା। ତ ଠାକୁରାଣୀ ଠାକୁର, ସମୁଦୁଣୀ ସମୁଦି, ବାଘୁଣୀ ବାଘ, ଅସୁରୁଣୀ ଅସୁର, ମାଲୁଣୀ ମାଳି, ଓକେ, ସଙ୍ଗାତୁଣୀ ସଙ୍ଗାତ। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।